Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କର ପରଲୋକ। ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ ଆଉ ନାହାନ୍ତି। ରବିବାର ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। କିଛି ଦିନ ତଳେ କରୋନା ସଂକ୍ରମିତ ହୋଇ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ ନିଖୁଣ ମଞ୍ଚ ଅଭିନେତା ମଧ୍ୟ ଥିଲେ। ତାଙ୍କ ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅଜିତ ଦାସ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତେବେ ଅଜିତ ଦାସ ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟ ଗୁରୁ ଭାବରେ ବେଶ ଜଣାଶୁଣା। ସେ ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଅଭିନୟ ଜାଗୃତ ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ପ୍ରତିଷ୍ଠା କରି ଯୁବ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ଓଡ଼ିଶାରୁ ଆଜି ଆହୁରି 3913 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 17 ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 100 ଉପରେ। ଖୋର୍ଦ୍ଧାରୁ ସର୍ବାଧିକ 556 ଚିହ୍ନଟ। ସାରା ରାଜ୍ୟରୁ ପୁଣି ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟର 30ଟି ଜିଲ୍ଲାରୁ 3913 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ତେବେ 10 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ନେଇ ସରକାରଙ୍କ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନଙ୍କର ମଧ୍ୟରୁ 1248 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ବାକି 1565 ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କର ମଧ୍ୟରୁ 17 ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 100 ଉପରେ ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି କେଉଁ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସବୁଦିନ ଭଳି ସର୍ବାଧିକ 556 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 382 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅପରପକ୍ଷରେ ନୟାଗଡ଼ ଜିଲ୍ଲାରୁ 60, ଗଞ୍ଜାମ 86, ବଲାଙ୍ଗୀର 142, ବାଲେଶ୍ୱର 134, କୋରାପୁଟ 100, ଭଦ୍ରକ 123, ରାୟଗଡ଼ା 98, ପୁରୀ 212, ସୁନ୍ଦରଗଡ଼ 35, ଜଗତସିଂହପୁର 108, ସମ୍ବଲପୁର 141, କଳାହାଣ୍ଡି 60, ଯାଜପୁର 128, କନ୍ଧମାଳ 86, କେନ୍ଦ୍ରାପଡ଼ା 156, ମାଲକାନଗିରି 68, ଗଜପତି 16, ମୟୂରଭଞ୍ଜ 147, ଝାରସୁଗୁଡ଼ା 162, ଢେଙ୍କାନାଳ 74, ନବରଙ୍ଗପୁର 112, କେନ୍ଦୁଝର 76, ସୁବର୍ଣ୍ଣପୁର 91, ଅନୁଗୁଳ 103, ବରଗଡ଼ 146, ନୂଆପଡ଼ା 128, ଦେବଗଡ଼ 15 ଓ ବୌଦ୍ଧ ଜିଲ୍ଲାରୁ 61 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 64 ବର୍ଷରେ ପୁଣି ଥରେ ବାପା ହେଲେ ତଥାଗତ ଶତପଥୀ। ପୂର୍ବତନ ସାଂସଦ ତଥା ଦୈନିକ ଖବରକାଗଜ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ପୁଣି ଥରେ ପିତୃତ୍ୱର ଗୌରବ ଲାଭ ଅର୍ଜନ କରିଛନ୍ତି। 12 ସେପ୍ଟେମ୍ବର ଅପରାହ୍ନରେ ସେ ଏକ କନ୍ୟା ସନ୍ତାନର ଜନକ ହୋଇଛନ୍ତି। ଏନେଇ ଆଜି ଶ୍ରୀ ଶତପଥୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ନିଜ ଝିଅର ନାମ ଆଭ୍ୟା ନନ୍ଦିନୀ ଶତପଥୀ ରଖିଛନ୍ତି ତଥାଗତ। ତେବେ 1997 ମସିହାରେ ସେ ଆଦ୍ୟାଶାଙ୍କୁ ବିବାହ କରିଥିବା ବେଳେ ସେମାନଙ୍କର ପୂର୍ବରୁ ପୁଅଟିଏ ରହିଛି। ତେବେ ଲୋକସଭାକୁ ଚାରିଥର ନିର୍ବାଚିତ ହୋଇଥିବା ଶ୍ରୀ ଶତପଥୀଙ୍କର ବୟସ ଏବେ 64 ବର୍ଷ। ତେବେ ପରବର୍ତ୍ତୀ ଖବରଟି ହେଉଛି, 40 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା, ବିଜ୍ଞପ୍ତି ଜାରି କଲେ ସରକାର। କରୋନା ମହାମାରୀ ପ୍ରଭାବରେ ଚାକିରି ହରାଇଥିବା ଶିଳ୍ପ କ୍ଷେତ୍ରର ଶ୍ରମିକମାନଙ୍କୁ ମିଳିବ ବେକାରୀ ଭତ୍ତା। କର୍ମଚାରୀ ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଜରିଆରେ ଏହାର ସଦସ୍ୟମାନଙ୍କୁ ଏହି ସୁବିଧା ଦିଆଯିବ। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଅଂଶ ଭାବରେ ବେକାର ହୋଇପଡ଼ିଥିବା ଶ୍ରମିକମାନଙ୍କୁ ଭତ୍ତା ମିଳିବ। ଏହାର ବିଜ୍ଞପ୍ତିକୁ ଆଜି କେନ୍ଦ୍ର ସରକାର ଜାରି ରଖିଛନ୍ତି। ବେକାରୀ ଭତ୍ତା ଭାବରେ ଶ୍ରମିକମାନଙ୍କୁ ବେତନର 50% ରାଶି ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ଇଏସ୍ଆଇସିର ସଦସ୍ୟ ଥିବା ପ୍ରାୟ 40 ଲକ୍ଷ ଶ୍ରମିକ ଉପକୃତ ହେବେ। ତେବେ ଏହି ଯୋଜନାକୁ ସରକାର ଆକର୍ଷଣୀୟ କରିଛନ୍ତି। ବେକାର ହୋଇପଡ଼ିଥିବା ଶ୍ରମିକମାନଙ୍କୁ 3 ମାସ ପର୍ଯ୍ୟନ୍ତ 50% ବେକାରୀ ଭତ୍ତା ପ୍ରଦାନ କରାଯିବ। ଯେଉଁ ଶ୍ରମିକମାନେ ଚଳିତ ବର୍ଷ ମାର୍ଚ୍ଚ 24 ତାରିଖରୁ ଡିସେମ୍ବର 31 ତାରିଖ ଭିତରେ ଚାକିରି ହରାଇଥିବେ, ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଇଏସ୍ଆଇସିର ସଦସ୍ୟ ରହିଥିବା ଯେଉଁ ଶ୍ରମିକମାନେ ଚାକିରି ହରାଇଛନ୍ତି, ସେମାନେ ବେକାରୀ ଭତ୍ତା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ହାରାହାରି ବେତନର 50% ରାଶି ଭତ୍ତା ଆକାରରେ ଦିଆଯିବ। ପୂର୍ବରୁ ଏହି ସୀମା 25% ରହିଥିଲା। ତେବେ ଏହି ଯୋଜନାକୁ ଚଳିତ ବର୍ଷ ଜୁଲାଇରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାଠାରୁ କେମିତି ଦୂରରେ ରହିପାରିବେ, ଜାଣନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ନୂଆ ପ୍ରୋଟୋକଲ। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱ ସମେତ ଭାରତବାସୀଙ୍କୁ କବଳିତ କରିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ନାନା ଚିନ୍ତା କରାଯାଉଛି। ତେବେ ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପ୍ରୋଟୋକଲ ଜାରି କରିଛି। କରୋନା ଭାଇରସ ପରବର୍ତ୍ତୀ ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଅତି କମ୍ରେ ଦିନକୁ କିଛି ସମୟ ପାଇଁ ବ୍ୟାୟାମ କରନ୍ତୁ, ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ ମଧ୍ୟ କରନ୍ତୁ। ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ଚାଲନ୍ତୁ। ତଟକା ଖାଦ୍ୟ ଖାଇଲେ ଭଲ।
ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ଏହି ପରାମର୍ଶ ଅନୁସାରେ ଧୂମ୍ରପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହିତ ଉଷୁମ ପାଣି ପିଇବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଲାଗି ଆୟୁଷ ମେଡିସିନ ନେବା। ସେହିପରି ଗାଇଡଲାଇନରେ କୁହାଯାଇଛି ଯେ ସ୍ୱାସ୍ଥ୍ୟର ସ୍ଥିତି ଅନୁସାରେ ଘର ଓ ଅନ୍ୟ କାମ କରିବା, ପ୍ରତିଦିନ ଶରୀର ତାପମାତ୍ରା, ରକ୍ତଚାପ ଓ ଡାଇବେଟିସ୍ ମନିଟରିଂ କରିବା, ପ୍ରତିଦିନ ଚ୍ୟବନପ୍ରାଶ ଖାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କ ନୂଆ ନିୟମ ପରେ ବଦଳି ଯାଇଛି ଦୁଇ ଚକିଆ ବାହନରେ ବସିବାର ପ୍ରଣାଳୀ। କେନ୍ଦ୍ର ସରକାର ଯାତାୟାତ ସୁରକ୍ଷାକୁ ଲଗାତାର ଭାବରେ ସୁଧାରିବା ଦିଗରେ କାମ କରୁଛନ୍ତି। ତେବେ ଏହି କାରଣରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ନିକଟରେ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍ ବାଇକ୍ ଯାତ୍ରୀଙ୍କ ପାଇଁ ରହିଛି। ତେବେ ଗତ ମାସରେ ଏକ ଗାଇଡଲାଇନ୍ କୁହାଯାଇଥିଲା ଯେ ବାଇକ୍ର ଦୁଇ ପଟ ଓ ଡ୍ରାଇଭର ସିଟ୍ ପଛରେ ହ୍ୟାଣ୍ଡ ହୋଲ୍ଡ ରହିବ। ଏହାର ଅର୍ଥ ପଛରେ ରହୁଥିବା ଲୋକକୁ ସୁରକ୍ଷା ଦେବା। ଅଧିକାଂଶ ବାଇକ୍ରେ ଏହି ସୁବିଧା ନାହିଁ। ତେବେ ଏହା ସହିତ ବାଇକ୍ରେ ପଛରେ ଦୁଇ ପଟେ ଫୁଟ୍ ଷ୍ଟାଣ୍ଡ ମଧ୍ୟ ରହିବା ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ଏହି ନୂଆ ଗାଇଡଲାଇନରେ କୁହାଯାଇଛି, ବାଇକ୍ର ପଛ ଚକାର ବାମ ପଟେ ଅତି କମରେ ଅଧା ଅଂଶ କଭର ହେବା ଦରକାର, ଯାହାଫଳରେ ପଛରେ ବସିଥିବା ଲୋକର କପଡ଼ା ଚକରେ ଫସି ନଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡ୍ରାଗନର ମିଛ ଧରାପଡ଼ିଗଲା। ଗଲୱାନରେ 60 ଚାଇନା ସୈନ୍ୟଙ୍କର ମୃତ୍ୟୁ ଘଟିଥିଲା। ଗଲୱାନ ଘାଟିରେ ଜୁନ୍ 15 ତାରିଖରେ ଭାରତୀୟ ଯବାନ ଏବଂ ଚାଇନା ସୈନ୍ୟଙ୍କର ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଚାଇନାର କମ୍ ସୈନ୍ୟଙ୍କର ମୃତ୍ୟୁ ଘଟିଥିବା ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ପକ୍ଷରୁ କୁହାଯାଇଥିଲା। ତେବେ ଚାଇନାର ମିଛ ଏବେ ପଦାରେ ପଡ଼ିଛି। ଆମେରିକା ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ ୱିକ୍ ଏହାର ପର୍ଦ୍ଦାଫାଶ କରିଛି। ଗଲୱାନ ଘାଟିରେ 60 ଜଣ ଚାଇନା ସୈନ୍ୟଙ୍କର ମୃତ୍ୟୁ ଘଟିଥିବା ନ୍ୟୁଜ୍ ୱିକ୍ କହିଛି। ତେବେ ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଏଥିରେ ପ୍ରକାଶ ପାଇଛି। ଭାରତୀୟ ଯବାନ ପିଏଲ୍ଏର ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ପରେ ଚାଇନା ଆତଙ୍କିତ ହୋଇ ପରବର୍ତ୍ତୀ ସମୟରେ ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଇତିମଧ୍ୟରେ 3 ମାସ ବିତିବାକୁ ଯାଉଥିଲେ ମଧ୍ୟ ପୂର୍ବ ଲଦାଖ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଏଥିରେ ଚାଇନା ସୈନ୍ୟ ବାହିନୀର ଦୋଷ ଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ପ୍ରେମୀଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ଆଜି ପୁଣି ଥରେ କମିଲା ସୁନା ଦାମ। ଦେଶରେ ପୁଣି ଥରେ କମିଛି ସୁନା ଦର। ଶନିବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ବି ସମାନ ଭାବରେ 10 ଗ୍ରାମ ପ୍ରତି 40 ଟଙ୍କା ହ୍ରାସ ପାଇ 50,450 ଟଙ୍କାରେ ପହଞ୍ଚି ଯାଇଛି। କିନ୍ତୁ ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମି 48,910 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 370 ଟଙ୍କା କମି 53,350 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ତେବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ 50,450 ଓ 49,450 ଟଙ୍କାରେ ସ୍ଥିର ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହି ମୂଲ୍ୟ 54,430 ଟଙ୍କା ଓ 49,900 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାନ୍ତୁ ସତର୍କ, ସମ୍ଭାବ୍ୟ ଲଘୁଚାପ ପ୍ରଭାବ ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ। ହେଲେ ଆନ୍ଧ୍ରରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ, ଯାହା କେବଳ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବ। ତେବେ ଲଗାଣ ବର୍ଷାର ସମ୍ଭାବନା ବି ନାହିଁ। ରାଜ୍ୟର ବାକି ଅଞ୍ଚଳ ପ୍ରାୟତଃ ଶୁଖିଲା ରହିବ। ତେବେ ଆସନ୍ତା 7 ଦିନ ଯାଏ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅନେକ ଜାଗାରେ ପାଗ ଖରାଟିଆ ରହିବ। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗୁଳୁଗୁଳି ଯୋଗୁଁ କେତେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହା ସତ୍ତ୍ୱେ ଚଳିତ ସପ୍ତାହରେ ସ୍ୱାଭାବିକଠାରୁ 40ରୁ 50% କମ୍ ବର୍ଷା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଉଦାରତା ଦେଖାଇଲେ ସୋନୁ ସୁଦ। କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ନବୀନଙ୍କୁ ଅନୁରୋଧ କଲେ। ଅସହାୟଙ୍କୁ ପୁଣି ସହଯୋଗର ହାତ ବଢ଼ାଇଲେ ବଲିଉଡର ଅଭିନେତା ସୋନୁ ସୁଦ। ତାଙ୍କର ଏଭଳି କାମ ପାଇଁ ସେ ବାରମ୍ବାର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏଥର ସେ ଜଣେ ଓଡ଼ିଆ ଝିଅ କ୍ୟାନ୍ସର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଅନୁରୋଧ କରିବା ସହିତ ଝିଅଟିର ଚିକିତ୍ସା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି। ତେବେ କ୍ୟାନ୍ସର ପୀଡ଼ିତା ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଅଟାବିରା ଅଞ୍ଚଳର 22 ବର୍ଷୀୟା ରତ୍ନବତୀ ପ୍ରଧାନ। ସେ ଦୀର୍ଘଦିନ ହେବ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ରହିଛନ୍ତି। ତେବେ ତାଙ୍କୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା କୁହାଯାଉଛି। ତେବେ ଏ ବିଷୟରେ ସୁକାନ୍ତ କୁମାର ମେହେର ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି ସୋନୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଟ୍ୱିଟ୍ ପରେ ସୋନୁ ସୁଦ ଝିଅଟିର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ତେବେ ସୋନୁଙ୍କର ଏଭଳି ମହାନ କାମ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବର୍ତ୍ତମାନ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ସେ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଏଥିପାଇଁ ସେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ସହିତ ଝିଅଟିର ଚିକିତ୍ସା କରିବା ପାଇଁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫ୍ଲିପକାର୍ଟ ଓ ଆମାଜନ ଠାରୁ ଆଦାୟ ହେବ ଜୋରିମାନା। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ମିଳିଛି ନିର୍ଦ୍ଦେଶ। ଯାଞ୍ଚ ହେବ ପରିବେଶ ବିରୋଧୀ କାର୍ଯ୍ୟକଳାପ। ଅତ୍ୟଧିକ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା କମ୍ପାନୀକୁ ପ୍ରଥମେ ଚେତାବନୀ ଦିଆଯିବ। ଚେତାବନୀକୁ ଅଣଦେଖା କଲେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରିବ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ଲାଷ୍ଟିକ୍ ବର୍ଜନ ନିୟମକୁ ଉଲ୍ଲଂଘନ କରିବା ନେଇ ଗ୍ରୀନ୍ ଟ୍ରିବ୍ୟୁନାଲ ସାମ୍ନାକୁ ଆସିଛି ଏକାଧିକ ହାଇ ପ୍ରୋଫାଇଲ କମ୍ପାନୀର ନାଁ। ଏହି ତାଲିକାରେ ଆଗୁଆ ରହିଛନ୍ତି ଆମାଜନ ଓ ଫ୍ଲିପକାର୍ଟ। ଏନେଇ ପରିବେଶ ଉପରେ କିପରି ପ୍ରଭାବ ପଡୁଛି, ତା ଉପରେ ଅଡିଟ୍ କରିବାକୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଦାୟିତ୍ୱ ମିଳିଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚେୟାରମ୍ୟାନ ଜଷ୍ଟିସ୍ ଏ.କେ.
ଗୋଏଲଙ୍କର ଅନୁଯାୟୀ, ଅନେକ ଇ କମର୍ସ କମ୍ପାନୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସାଧାରଣତଃ ଗ୍ରାହକଙ୍କୁ ସାମଗ୍ରୀ ଡେଲିଭରି କରିବା ନେଇ ପ୍ୟାକିଂରେ ପ୍ଲାଷ୍ଟିକର ବ୍ୟବହାର ହୋଇଥାଏ। ଏନେଇ ପରିବେଶ ପ୍ରଦୂଷିତ ହେଉଥିବାରୁ ଆମାଜନ, ଫ୍ଲିପକାର୍ଟକୁ ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଚେତାବନୀ ଦିଆଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।